ଘସିପୁରା ଥାନା କାଦୁଅବାହାଳୀ ଗାଁରେ ପାଞ୍ଚଟିକିଆ ହାତୀ ପଲର ଉପଦ୍ରବ। ହାତୀ ଆକ୍ରମଣରେ ବୃଦ୍ଧା ମୃତ। ଆଜି ସନ୍ଧ୍ୟାରେ ଗାଁର ଜଣେ ବୃଦ୍ଧା ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ରାସ୍ତା ଉପରୁ ତାଙ୍କୁ ହାତୀ ଶୁଣ୍ଢରେ ଟେକି ବିଲରେ କଚାଡ଼ି ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ପରେ ପରେ ଏହି ହାତୀପଲ ଗାଁ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଲୋକେ ଘଉଡ଼ାଇଛନ୍ତି। ଏବେ ମଧ୍ୟ ଗାଁର ଖୁବ୍ ନିକଟରେ ଏହି ହାତୀପଲ ରହିଥିବାରୁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବୃଦ୍ଧାଙ୍କ ମୃତ୍ୟୁ ପରେ ବନ ବିଭାଗ ଓ ପୋଲିସ ଆସିବାରେ ବିଳମ୍ବ ଯୋଗୁଁ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଝିଅ ଘରୁ ଯାଉଥିଲା ଘରକୁ, ସେଠି ଯାଉଥିଲା ଏକାଠି ପହଞ୍ଚିଗଲା ବେଳକୁ ତାକୁ ମାଡ଼ି ନେଇଗଲେ ସବୁ।
ଦୁଇ ଜଣ ହାତୀ?
ହଁ, ଦୁଇଟା ହାତୀ ମାଡ଼ି ନେଇଗଲେ। ମାଡ଼ି ନେଇଗଲା ବେଳକୁ ତାପରେ ଆମେ ଜାଣିନାହିଁ, ହେଲେ ତା ଝିଅ ଆସିକି ସେଠି ପହଞ୍ଚିଲା ବେଳକୁ ଆମେ ଦେଖୁଛୁ, ପହଞ୍ଚିନୁ ବେଳେ କ'ଣ ପାଇଁ କାନ୍ଦୁଛନ୍ତି ହାତୀ ଗୁଡ଼ା ବୋଲି ଆମେ ସେଠି ଦୌଡ଼ିକି ପହଞ୍ଚିନୁ।
କେତେଟା ହାତୀ ଥିଲେ?
ସମୁଦାୟରେ 6ଟା।
ଆଜ୍ଞା, 4-5ଟା ଆଜ୍ଞା ହାତୀ ଆଜ୍ଞା ଆସିଛନ୍ତି ଆମ ଗାଁକୁ। ଆଉ ବର୍ତ୍ତମାନ ଲୋକ ପୁରା ଭୟ ଭିତରେ ଅଛନ୍ତି। ଆଉ କୌଣସି ବର୍ତ୍ତମାନ ପ୍ରଶାସନ ପହଞ୍ଚି ନାହାନ୍ତି ଆମ ଗାଁକୁ।